ରାୟଗଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟ।ଳୟ ପରିସରରେ ଏକ ଇଭିଏମ୍ ଓ ଭିଭିପାଟ୍ ତାଲିମ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ରାୟଗଡା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହି ଇଭିଏମ୍ କେନ୍ଦ୍ରକୁ ସାଧାରଣ ଲୋକମାନେ ଯାଇ କିପରି ଭୋଟଦାନ କରିବେ, ସେ ସମ୍ପର୍କରେ ତାଲିମ ନେଇପାରିବେ। ଏଥିପାଇଁ ଦୁଇ ଜଣ ତାଲିମ କର୍ମଚାରୀଙ୍କୁ ଉକ୍ତ କେନ୍ଦ୍ରରେ ନିୟୋଜିତ କରାଯାଇଛି। ଇଭିଏମ୍ ମେସିନ୍ରେ ଯଦି କୌଣସି ସମସ୍ୟା ଦେଖାଯାଏ, ତେବେ ସେ ସଂକ୍ରାନ୍ତରେ ସାଧାରଣ ଭୋଟରମାନେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିପାରିବେ ବୋଲି କୁହାଯାଇଛି। ଅନ୍ୟପଟେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମୋବାଇଲ ଡେମନଷ୍ଟ୍ରେସନ ଭ୍ୟାନ୍ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥକୁ ଭ୍ରମଣ କରି ଲୋକମାନଙ୍କୁ ସଚେତନ କରାଇବ। ଏହି କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଆୟୋଜନ କରାଯିବ। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ବୁଦ୍ଧିଜୀବୀ ଓ ଭୋଟର ଭାଇ ଭଉଣୀମାନେ ଯୋଗ ଦେଇ ଇଭିଏମ୍ ମେସିନ୍ ଓ ଭିଭିପାଟ୍ ସଂକ୍ରାନ୍ତରେ ତାଲିମ ନେଇଥିଲେ।
ଆଜି ରାୟଗଡ଼ ଉପଖଣ୍ଡ ସ୍ତରୀୟ ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟରର ଶୁଭାରମ୍ଭ କରାଗଲା। ଏଇଟା ଆମର ଇସିଆଇ, ସିଇଓ ଅଫିସ୍ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ରାୟଗଡ଼ଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଉପଖଣ୍ଡରେ ଯେଉଁ ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟରର ବ୍ୟବସ୍ଥା କରିବା କଥା କୁହାଯାଇଛି, ସେ ଅନୁସାରେ ଆମେ ଆଜି ଆରମ୍ଭ କଲୁ। ଏହି ଡେମନଷ୍ଟ୍ରେସନ ସେଣ୍ଟରରେ ଆପଣଙ୍କର ଇଭିଏମ୍ ଆଉ ଭିଭିପାଟ୍ ଲୋକମାନଙ୍କୁ ସଚେତନ କରିବା ପାଇଁ ବୋଲି କରିକି ଡେମନଷ୍ଟ୍ରେସନ ପର୍ପସ୍ରେ ରଖାଯାଇଛି। ଆମର ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟର ଗୋଟେ ଷ୍ଟାଟିକ୍ ସେଣ୍ଟର। ଏଇଟା ସ୍ଥିର ଭାବରେ ଫେବୃଆରୀ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବ। ତା ସହିତ ମୋବାଇଲ ଡେମନଷ୍ଟ୍ରେସନ ଭ୍ୟାନ୍ ଏମ୍ଡିଭିର ବ୍ୟବସ୍ଥା କରାହେଇଛି ଆମର 140 ରାୟଗଡ଼ ଏସ୍ଟି କନଷ୍ଟିଚୁଏନ୍ସି ପାଇଁ ବୋଲି କରିକି। କାଶୀପୁର ବ୍ଲକ, ଆମର ରାୟଗଡ଼ ବ୍ଲକ ଆଉ ରାୟଗଡ଼ ମ୍ୟୁନିସିପାଲିଟିରେ ତିନିଟା ଡିଫରେଣ୍ଟ ମୋବାଇଲ ଡେମନଷ୍ଟ୍ରେସନ ଭ୍ୟାନ୍ ବୁଲିବ। ସେଇଥିରେ ଟ୍ରେଣ୍ଡ ପର୍ସନାଲ ଯିବେ ୱିଥ୍ ସିକ୍ୟୁରିଟି। ପ୍ରତ୍ୟେକ ବୁଥରେ ଇଭିଏମ୍ ଡେମନଷ୍ଟ୍ରେସନର ବ୍ୟବସ୍ଥା କରାଯାଇଛି।
ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।